ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ରିସେଣ୍ଟଲି ଆମେ କଥା ହେବାକୁ ଯାଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ବିଗ୍ ବିଗ୍ ବଜେଟ୍ର ମୁଭି, ଯାହାକି ରିସେଣ୍ଟଲି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମଟି ହେଲା ଭାଇ ଅମ୍ଲାନ ଦାସଙ୍କର ଆଣ୍ଡ ଦ୍ୱିତୀୟଟି ହେଲା ରାବଣ ଏବଂ ତୃତୀୟଟି ହେଲା ଅନ୍ତରାମୀ ଆଣ୍ଡ ଗେମ୍। ତ ରିସେଣ୍ଟଲି ପୁରାପୁରି ଡିଟେଲ୍ସରେ ଏ ଭିଡ଼ିଓରେ କଥା ହେବା, ତ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ଭାଇ ଅମ୍ଲାନ ଦାସଙ୍କର ଗୋଟିଏ ନୂଆ ମୁଭି, ଯାହାକି ଡାଇରେକ୍ଟ କରୁଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ପୃଥ୍ୱୀରାଜ ପଟ୍ଟନାୟକଙ୍କର ଆପଣମାନେ ଦେଖିସାରିଥିବେ ରିସେଣ୍ଟଲି ଗୁପଚୁପ୍ ଆଣ୍ଡ ଏଇ ମୁଭିର ପୋଷ୍ଟର ତ ଜାରି ହେଇଯାଇଛି ଆଣ୍ଡ ଆପଣମାନଙ୍କୁ ଏଇ ମୁଭିଟି 2023 ମସିହାରେ ଦେଖିବାକୁ ମିଳିବ। ତ ଆପଣମାନେ ଅମ୍ଲାନ ଦାସଙ୍କର ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ହେବେ, କମେଣ୍ଟରେ ନିଶ୍ଚୟ କହିବେ। ତ ଏହି ମୁଭିଟି ବେସ୍ ହେବାକୁ ଯାଉଛି ଆକ୍ସନ୍ ଥ୍ରିଲର ସସ୍ପେନ୍ସ ଉପରେ। ଆଉ ଗୋଟିଏ ମୁଭି ହେଲା ଅନୁଭବ ମହାନ୍ତିଙ୍କ ରାବଣ। ରାବଣଙ୍କୁ ତ ବହୁତ ହି ଫ୍ୟାନ୍ସ ଅପେକ୍ଷା କରି ବସିଛନ୍ତି ଆଣ୍ଡ ରାବଣର କଥା କହିବାକୁ ଗଲେ ଏହି ମୁଭିଟିରେ ଆପଣମାନଙ୍କୁ romance, action, suspense, thriller and ବହୁତ ଗୁଡ଼ିଏ କ୍ୟାରେକ୍ଟରରେ ନଜର ଆସିବେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ରିସେଣ୍ଟଲି ରାବଣର ଟିଜର ଆସିବାକୁ ଯାଉଛି ଆଣ୍ଡ ଏହି ମୁଭିଟି ହେବାକୁ ଯାଉଛି ପ୍ୟାନ୍ ଇଣ୍ଡିଆ ମୁଭି ଓଡ଼ିଆର। ଏବଂ ନେକ୍ସଟ ମୁଭି ହେଲା ଆପଣମାନଙ୍କ ଫେଭରେଟ୍ ବାବୁସାନ ମହାନ୍ତିଙ୍କ। ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ରିସେଣ୍ଟଲି ତାଙ୍କର ଦମନ ତ ରିସେଣ୍ଟଲି ସୁଟିଂ ସରିଛି ଆଣ୍ଡ ବହୁତ ଶୀଘ୍ର ଆପଣମାନଙ୍କୁ ଯାହାକି ନଭେମ୍ବର 4 ତାରିଖରେ ଦେଖିବାକୁ ମିଳିବ। ଆଣ୍ଡ ଅନ୍ତରାମୀ କଥା କହିଲେ, ଅନ୍ତରାମୀ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଣ୍ଡ ଆପଣମାନଙ୍କୁ ଅନ୍ତରାମୀର ଯାହାକି ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଶିବ ସତ୍ୟ, ସିଏ ଡିକ୍ଲେୟାର କରି କହିଛନ୍ତି ଯେ ଏଇ ମାସ ସୁଦ୍ଧା ଆପଣମାନଙ୍କୁ ଅନ୍ତରାମୀର ଟିଜର ଦେଖିବାକୁ ମିଳିପାରେ। ତ ବାବୁସାନଙ୍କର ଏହି ମୁଭିଟି ଆପଣମାନଙ୍କୁ ଚାରିଟି ଲାଙ୍ଗୁଏଜରେ ଦେଖିବାକୁ ମିଳିବ ଆଣ୍ଡ ଆପଣମାନେ ବାବୁସାନଙ୍କର ପ୍ୟାନ୍ ଇଣ୍ଡିଆ ମୁଭିକୁ ଅପେକ୍ଷା କରି ରହିଛନ୍ତି, ତ ଅନ୍ତରାମୀ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଆଉ ଗୋଟିଏ ମୁଭିର ନାଁ ହେଲା ଯାହାକି ଗେମ୍। ଗେମ୍ ତ ଆପଣମାନେ ପ୍ରଥମରେ ଶୁଣିଥିବେ ନା ଏବଂ କିଏ କିଏ ମଧ୍ୟ କହୁଛନ୍ତି ରାଜା ବାବୁ ବୋଲି, ରାଜା ବୋଲି ତାର ଟାଇଟେଲ୍। ତ ଅରିନ୍ଦମ ରୟଙ୍କର ଏଇ ପର୍ଯ୍ୟନ୍ତ ଟାଇଟେଲ୍ କିଛି ଡିକ୍ଲେୟାର ହେଇନି, ବଟ୍ ଅରିନ୍ଦମ ରୟଙ୍କର 2023ରେ ଆସିବାକୁ ଯାଉଛି ଏଇ ମୁଭିଟି ଏବଂ ଏଇ ମୁଭିର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ତ ବହୁତ ଶୀଘ୍ର ଆପଣମାନଙ୍କୁ ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ଦେଖିବାର ମିଳିବ। ତ ଅରିନ୍ଦମ ରୟ ଆପଣମାନଙ୍କୁ ଆକ୍ସନ୍, ସସ୍ପେନ୍ସ, ଥ୍ରିଲର ଭୂମିକାରେ ନଜର ଆସିବେ ଆଣ୍ଡ ଆପଣମାନଙ୍କୁ ବହୁତ ଶୀଘ୍ର ଏଇ ମୁଭିଟି ମଧ୍ୟ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ତ ରିସେଣ୍ଟଲି ଚାରୋଟି ମୁଭି ଯାହାକି ବିଗ୍ ବଜେଟ୍ର ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଏବଂ ଆପଣମାନେ ତ ଜାଣିଥିବେ, ଅରିନ୍ଦମ ରୟ, ଅନୁଭବ ମହାନ୍ତି, ବାବୁସାନ ଏବଂ ଅମ୍ଲାନଙ୍କର ମୁଭି ଆସିଲେ ବହୁତ ହି ହିଟ୍ ରହେ। ତ ଆପଣମାନେ ଏଇ ଚାରୋଟି ସୁପରଷ୍ଟାରଙ୍କର କେଉଁ ମୁଭିକୁ ଅପେକ୍ଷା କରି ରହିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ମିଶିବା ଆଗାମୀ ନୂଆ ଭିଡ଼ିଓ।